ଯେ ମହାରାଷ୍ଟ୍ରରେ ମହାୟୁତି ମେଣ୍ଟ ବହୁ ଅଧିକ ବ୍ୟବଧାନରେ ଆଗେଇ ଚାଲିଛି ଏବଂ ଦିନ 1:30 ଯେତେବେଳକୁ ହେବାକୁ ଆସିଲାଣି, ଏକ ପ୍ରକାର ସ୍ପଷ୍ଟ ଚିତ୍ର ଯେ ମହାୟୁତି ହିଁ ପୁଣି ଥରେ ମହାରାଷ୍ଟ୍ରର ଗଠବନ୍ଧନ ନିଜ ପାଖରେ ରଖିବାକୁ ଯାଉଛି। ରଶ୍ମିରଞ୍ଜନ, ସେପଟେ ଝାଡ଼ଖଣ୍ଡ କଥା ମଧ୍ୟ ଟିକେ ନଜର ପକାଇବା।
ଝାଡ଼ଖଣ୍ଡ କଥା ଯଦି କହିବା ରାଜଶ୍ରୀ, ତାହେଲେ ଝାଡ଼ଖଣ୍ଡରେ ଆଶା ଥିଲା ଯେ କାଣ୍ଠେ କି ଟକ୍କର ହବ, କିନ୍ତୁ ଧୀରେ ଧୀରେ ଜେଏମ୍ଏମ୍ ସପକ୍ଷରେ ମତ ଯାଉଛି, ଯାହା ଇଏ ଟ୍ରେଣ୍ଡ ଏବେ ବି ସେଇ ସମାନ ଚାଲିଛି। 51 ଜେଏମ୍ଏମ୍ରେ ଜେଏମ୍ଏମ୍ ପ୍ଲସ୍କୁ ମିଳିଛି ଏବଂ ବିଜେପି ପ୍ଲସ୍କୁ 29 ବର୍ତ୍ତମାନ ଯାହା ଟ୍ରେଣ୍ଡ କରୁଛି। ଏବଂ ଝାଡ଼ଖଣ୍ଡରେ ଆମେ ଯଦି କହିବା କୋଉଠି ନା କୋଉଠି ଜେଏମ୍ଏମ୍ ସପକ୍ଷରେ ବା ପୁଣି ଥରେ ରିପିଟ୍ କରିବା ପାଇଁ ଲୋକେ ହୁଏତ ବହୁମତ ଦେଇଛନ୍ତି, ଇଏ କଥା ସାମ୍ନାକୁ ଆସୁଛି, ଧୀରେ ଧୀରେ ସ୍ପଷ୍ଟତା ଆସିବ।
आदरणीय मोदी जी ने भी काफी सपोर्ट किया है, कितनी बार उन्होंने ये महाराष्ट्र का दौरा किया।
ରିଆକ୍ସନ।
अमित भाई जी ने भी बहुत इसमें ध्यान दिया है। हमारे सभी नड्डा जी हो, कई लोग हो, ये सभी केंद्रीय जो नेतागण हैं उन्होंने भी महाराष्ट्र को बहुत प्राथमिकता दी है। महाराष्ट्र एक बड़ा राज्य है और ये राज्य जो है ये देश में नंबर 1 का राज्य है और इसलिए इसमें ये सत्ता लाना, बल्कि लाना नहीं कि एक थम्पिंग मेजोरिटी से लाना, ये बहुत बड़ी जीत है। मैंने कहा था विधानसभा के सेशन में कि हमारे 200 से ज्यादा सीटें आएगी, वो आज खरा साबित हुआ है। इसका भी मुझे गर्व है कि ये जनता की आवाज है, ये जनता की सरकार है और जनता की सरकार जनता के भले के लिए ये सरकार। फोन आ गए, अभिनंदन के फोन आ गए और मैं इतना ये भी कहूंगा कि एक हमारी टीम बनकर हमने काम किया। मैं उप मुख्यमंत्री देवेंद्र जी, उप मुख्यमंत्री अजीत दादा और हमारी पूरी टीम जो है, एक ये महायुति की टीम ने काम किया और इसीलिए हमने जैसे ये पूरे सभी लोगों ने तय कर लिया कि ये सरकार जो है ये गरीबों की सरकार है और सभी लोगों को न्याय देने वाली सरकार है और टीम वर्क की तरह हम लड़े हैं और जीत गए।
मुख्यमंत्री लाडकी बहीण योजना आणि शासन आपल्या दारी या योजनेचा खूप लोकप्रियतेचा फायदा झाला।
सीएम फेस को लेकर क्या कहेंगे? सीएम फेस को लेकर क्या कहेंगे?
लाडकी बहीण योजना आणि शासन आपल्या दारी, हे जे दोन योजना ज्या आहेत त्या खूप लोकप्रिय ठरल्या आणि त्यामध्ये मग लाडके भाऊ, लाडके शेतकरी, लाडके ज्येष्ठ सगळे आले, सगळे एक इकोसिस्टीम बनवली आणि त्यामुळे हे
सर, सीएम फेस को लेकर क्या कहेंगे?
जनतेने लाडक्या मुख्यमंत्र्यांना पाठिंबा दिला, जनतेने लाडक्या मुख्यमंत्र्यांना पाठिंबा दिला।
सीएम फेस इस वक्त एक बड़ा चर्चा का विषय है।
लाडक्या भावाला खूप सहकार्य केले, आशीर्वाद दिलेला आहे आणि नक्की आमची जबाबदारी आता वाढलेली आहे। आता हे सगळे आकडे आल्यानंतर, सगळे नंबर अंतिम झाल्यानंतर आम्ही तिन्ही पक्ष एकत्र बसू आणि जो निर्णय आहे तो जसं आम्ही समन्वयाने।
ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କର ଏ ପ୍ରତିକ୍ରିୟା ଏବଂ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମକୁ କି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି ଏବଂ ରିଜଲ୍ଟ ବି ସେଇଭଳି କିଛି ଆସୁଛି। ଦେବେନ୍ଦ୍ର ଫଡନବିସ ହୁଅନ୍ତୁ କିମ୍ବା ଏକନାଥ ସିନ୍ଦେ, ସମସ୍ତଙ୍କର ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି। ଦେବେନ୍ଦ୍ର ଫଡନବିସ ମଧ୍ୟ ରାଜଶ୍ରୀ କିଛି ସମୟ ପୂର୍ବରୁ ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଥିଲେ ଯେ ଏକ ହେ ତୋ ସେଫ୍ ହେ, ମୋଦି ହେ ତୋ ମୁମକିନ ହେ।
ବେଶ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ସେ ସେଥିରେ ଦେଲେ। ଆମ ସହିତ ମଧ୍ୟ ଦିଲ୍ଲୀପ ମଲ୍ଲିକ ଯୋଡ଼ି ହେଲେଣି, ବିଜେପିର ବରିଷ୍ଠ ନେତା। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଯାହା ଆମେ ଦେଖାଉଛୁ ଦେବେନ୍ଦ୍ର ଫଡନବିସଙ୍କର ସୋସିଆଲ ସାଇଟ୍ ଏକ୍ସରେ ପୋଷ୍ଟ, "ଏକ है तो सेफ है, मोदी है तो मुमकिन है", ଇଏ ଏଇଆ ହିଁ କହିବାକୁ ଚାହୁଁଛନ୍ତି ଯେ ଇଏ କେବଳ ମୋଦିଙ୍କ ପାଇଁ ସମ୍ଭବ ହୋଇଛି। ଏବଂ ଇଏ ଦେଖନ୍ତୁ, ତାଙ୍କର କର୍ମୀ ନେତାମାନେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ବୋଲି ଏକ ବଡ ହୋର୍ଡିଂ ମଧ୍ୟ ଲଗାଇ ସାରିଲେଣି। ଇଏ କଣ ସୂଚଉଛି, କିଏ ହବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମହାୟୁତିର?
କିନ୍ତୁ ମୁଖ୍ୟମନ୍ତ୍ରୀ ଯିଏ ସଂଖ୍ୟାଧିକ ଥିବ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କଥାଟା ସିଆଡ଼କୁ ଯିବ। ଏବଂ ଯେଉଁ ଗଠବନ୍ଧନ, ଆମର ଯେଉଁ ଏନଡିଏ ଗଠବନ୍ଧନ, ସେମାନେ ଯେଉଁ ନେତୃତ୍ୱ ଅଛନ୍ତି, ତିନୋଟି ପାର୍ଟି ଅଛନ୍ତି, ସେମାନେ ନିଷ୍ପତ୍ତି ନେବେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ସେମାନେ ହିଁ ନିଷ୍ପତ୍ତି ନେବେ, ନିଷ୍ପତ୍ତି ଆଉ ଅନ୍ୟ କେହି ନେବେନି। ଅନ୍ୟ ପକ୍ଷରେ ମଧ୍ୟ ନିଶ୍ଚିତ ଭାବରେ ମୋଦିଙ୍କର ଲୋକ।
ନା, ଗୋଟିଏ ଟର୍ମ ଯେହେତୁ ଏକନାଥ ସିନ୍ଦେ ରହିଛନ୍ତି, ବର୍ତ୍ତମାନ ଦେବେନ୍ଦ୍ର ଫଡନବିସଙ୍କୁ ସୁଯୋଗ ଦିଆଯିବ କି?
ଆଜ୍ଞା,
ଗୋଟିଏ ଟର୍ମ ଯେହେତୁ ଏକନାଥ ସିନ୍ଦେ ରହିଲେ, ଏବେ ଦେବେନ୍ଦ୍ର ଫଡନବିସଙ୍କୁ ସୁଯୋଗ ମିଳିବ କି?
ଗୋଟିଏ ଟର୍ମ, ହଁ।
ଦେଖନ୍ତୁ, ଯୋଉ ଇକ୍ୱେସନ ଯେତେବେଳେ ଥିଲା ଏବଂ ଏକନାଥ ସିନ୍ଦେ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନେଇକି ସେଠି ପାର୍ଟିର ଡିସିପ୍ଲିନ ମାନିକିରି ମଧ୍ୟ ସେ କଥାକୁ ସରକାରକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କଲେ ଏବଂ ପୂର୍ଣ୍ଣାଙ୍ଗ କଲେ।
ଏବଂ ନିଶ୍ଚିତ ଭାବରେ ଯେତେବେଳେ ଆଜି ଭାରତୀୟ ଜନତା ପାର୍ଟି ସଂଖ୍ୟା ଅଧିକ ହେବ, ତେଣୁ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ପାଇଁ ଦାବିଦାର। କିନ୍ତୁ ଏ ମୁଁ ସ୍ପଷ୍ଟ ଭାବରେ କହୁଛି ଯେ
126 ସହିତ ସାର୍ ଲିଡ୍ କରୁଛି ଭାରତୀୟ ଜନତା ପାର୍ଟି, ତ ଆପଣ ଏହା ହିଁ କହୁଛନ୍ତି କି ଦେବେନ୍ଦ୍ର ଫଡନବିସ ହବା କଥା?
ଦେଖନ୍ତୁ, ମୁଁ ତାପରେ ବି ସ୍ପଷ୍ଟ କରୁଛି ଯେ କଥା ହେଉଛି ଯେଉଁ ଆମର ଗଠବନ୍ଧନ ଅଛି ଏବଂ ଗଠବନ୍ଧନର ଯେଉଁ ନିୟମ ନୀତି ତାକୁ ଭାରତୀୟ ଜନତା ପାର୍ଟି କୋଉଠି ମଧ୍ୟ ଉଲ୍ଲଂଘନ କରିନାହିଁ।
ହଁ ଆଜ୍ଞା
ସବୁବେଳେ ଗଠବନ୍ଧନ ସହଯୋଗୀ ଦଳକୁ ନେଇକରି ମଧ୍ୟ।
ସାର୍, ମହାରାଷ୍ଟ୍ରରୁ ବିଜେପି ନେତାମାନଙ୍କର ଇଏ ରିଆକ୍ସନ ଆସୁଛି ଯେ ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ହେଲେ ଭଲ ହେବ। ତା ସହିତ କିନ୍ତୁ ଏହା ବି କୁହାଯାଉଛି ଯେ ବିଜେପି ଯାହା ନିଷ୍ପତ୍ତି ନେବ, କିନ୍ତୁ ସେ ଜାଗାରେ ଯଦି ସବୁଠୁ ଲାର୍ଜେଷ୍ଟ ପାର୍ଟି ବିଜେପି ୱିନ୍ କରୁଛି 126 ସିଟ୍ ସହିତ, ଏପର୍ଯ୍ୟନ୍ତର ଟ୍ରେଣ୍ଡ ଯାହା କହୁଛି, ତାହେଲେ ତ ବିଜେପି ହିଁ ମୁଖ୍ୟମନ୍ତ୍ରୀ ଗଢ଼ିବା କଥା। ସେପଟେ ବିନୋଦ ତାୱଡେଙ୍କ ପ୍ରତିକ୍ରିୟା ଟିକେ ଶୁଣନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ। ସେ କହିବା କଥା ଯେ ଏକନାଥ ସିନ୍ଧେଙ୍କ ପାଇଁ ଇଏ ବଡ଼ ବିଜୟ, ଅସଲି ହିନ୍ଦୁତ୍ୱର ଚମକ ବିଜେପିକୁ ତ ଏକନାଥ ସିନ୍ଦେ ହିଁ ଆଣିଦେଲେ, ଯେଉଁଥିପାଇଁ ଇଏ ବିଜୟ। ଇଏ କଣ ସୂଚାଉଛି?
ଦେଖନ୍ତୁ, କିଏ ମାନେ ବିବୃତ୍ତି ଦବା କହିବା ସେ ଭିନ୍ନ କଥା। ଆମେ କହୁଛୁ ଯେ ଏନଡିଏ ଯେଉଁ ଗଠବନ୍ଧନ ଥିଲା, ସେ ଗଠବନ୍ଧନ ସରକାର ଥିଲା ଏବଂ ସରକାରରେ ଯେଉଁଭଳି ଭାବରେ ମାନେ ପୂର୍ଣ୍ଣାଙ୍ଗ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଭିକ୍ଟ୍ରି ହେଉଛି ଏବଂ ଏ ଭିକ୍ଟ୍ରି ଭିତରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି, ତେଣୁ ନିଶ୍ଚିତ ଭାବରେ ଇଏ ଗଠବନ୍ଧନ ତାର ନିଷ୍ପତ୍ତି ନେବ। ଯେତେବେଳେ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ହେବାର ଦାବିଦାର ନିଶ୍ଚିତ ଭାବରେ ସଂଖ୍ୟା ଦୃଷ୍ଟିରୁ ଦେଖାଯାଉଛି ଏବଂ ସେ କଥା ମଧ୍ୟ ଆମେ ଆଶା ରଖିବା ସ୍ୱାଭାବିକ। କିନ୍ତୁ ତାପରେ ବି ଯେଉଁ ଗଠବନ୍ଧନର ନୀତି ନିୟମ ରହିଛି ବା ଗଠବନ୍ଧନକୁ ନେଇକରି ଆମେ ଯେଉଁ ଗଠବନ୍ଧନ କରିଥିଲୁ ଯେଉଁ ଲକ୍ଷ୍ୟ ନେଇକରି, ତେଣୁ ଗଠବନ୍ଧନକୁ ଭାଙ୍ଗିକିରି ନୁହେଁ, ଗଠବନ୍ଧନକୁ ନେଇକରି ଏବଂ ଗଠବନ୍ଧନର ନିଷ୍ପତ୍ତି ନେଇକରି ମଧ୍ୟ ମୁଖ୍ୟମନ୍ତ୍ରୀ ଯିଏ ହେବା କଥା ହେବେ।
ସେ ତ ଅକ୍ଷୟ ସାହୁ, କ'ଣ ପ୍ରକୃତରେ ଆପଣଙ୍କୁ ଲାଗୁଛି ଯେ କିଛି ଗୋଟେ ବୁଝାମଣା ହୋଇଥିବ କି? ଆମେ ଗୋଟିଏ ଥର ଯଦି ଏକନାଥ ସିନ୍ଧେଙ୍କୁ ସୁଯୋଗ ଦଉଛୁ, ତାହେଲେ ଯେହେତୁ ଫଡନବିସଙ୍କର ସମସ୍ତ ସମର୍ଥକଙ୍କର ଆଶା ଯେ ଏଥରକ ଫଡନବିସ ହୁଅନ୍ତୁ, ସେମିତି ହେଇପାରେ କି? ବଡ଼ ଭାଇ ରୋଲ ଯେହେତୁ ପ୍ଲେ କରୁଛି ବିଜେପି।
ଦେଖନ୍ତୁ, ନିର୍ବାଚନର ଫଳାଫଳର ତ ଚିତ୍ର ଆମେ ପାଉଛେ, କିନ୍ତୁ ସରକାର କିଭଳି ଗଠନ ହେବ ତା ଚିତ୍ର ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ କିଛି ଦିନ ମଧ୍ୟ ଅସ୍ପଷ୍ଟ ରହିବ, କାରଣ ଗତଥରକ 40-45 ଦିନ ଡିଲେ ହେଇଥିଲା, ଏଥରକ ମଧ୍ୟ କିଛି ଦିନ ଅନ୍ତତଃ ଡିଲେ ହେବ। ଏଇଥିପାଇଁ ହେବ ଯେ ବର୍ତ୍ତମାନ ଯୋଉ ଚିତ୍ର ଆମେ ଦେଖୁଛେ ଯେତେବେଳେ
ପ୍ରଦୀପ ଭଣ୍ଡାରୀ ମଧ୍ୟ ଇଏ ସୋସିଆଲ ସାଇଟ୍ସ ଏକ୍ସରେ ପୋଷ୍ଟ କରିଛନ୍ତି, ଯାହା ଆମେ ଦେଖିବାକୁ ପାଉଛୁ ଦର୍ଶକ ବନ୍ଧୁ। ଏବଂ ଯେଉଁଭଳି ଭାବେ ପ୍ରଦୀପ ଭଣ୍ଡାରୀଙ୍କର ସୋସିଆଲ ସାଇଟ୍ସ ଏକ୍ସରେ ଇଏ ପୋଷ୍ଟ ଆସି ପହଞ୍ଚୁଛି ଯେ Mahayuti strike rate BJP 84%, Shiv Sena 7196 ବା 71%, NCP 62% ଏବଂ ଏମଭିଏ ଷ୍ଟ୍ରାଇକ୍ ରେଟ୍ ଯଦି ଆମେ ଦେଖିବା ବା ମହାବିକାଶ ଅଗାଡି, କଂଗ୍ରେସ 19%, ଉଦ୍ଧବ ସେନା 20% ଏବଂ ଏନସିପିର ଶରଦ ପୱାର 11%।
strike rate ମହାବିକାଶ ଅଘାଡ଼ି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ये बहुत ऐतिहासिक है कि पहली बार महाराष्ट्र के अंदर कोई अलायंस 200 का आंकड़ा क्रॉस कर रहा है। भारतीय जनता पार्टी की अकेले की सीटें उद्धव ठाकरे, शरद पवार और कांग्रेस पार्टी से ज्यादा है। ये प्राइम मिनिस्टर नरेंद्र मोदी जी के एक है तो सेफ है और विकास के वोट है। संजय राउत इसीलिए बौखला चुके हैं क्योंकि उद्धव ठाकरे की पार्टी को महाराष्ट्र की जनता ने पहला नंबर नहीं, दूसरा नहीं, तीसरा नहीं, चौथा नहीं, पांचवा नहीं, छठे नंबर पे कहा है और उनको कहा है कि आदरणीय बाला साहेब ठाकरे, हिंदू हृदय सम्राट बाला साहेब ठाकरे जी के विचार को त्याग कर तुष्टिकरण करने के लिए सोनिया गांधी के साथ में जो उद्धव ठाकरे गए, उसको जनता ने आज सच में उखाड़ दिया है। तो मैं उद्धव ठाकरे जी और संजय राउत को कहना चाहता हूं, आज जनता ने आपके घमंड को उखाड़ दिया है। इसीलिए आप अपनी पुरानी रटी रटाई स्क्रिप्ट के हिसाब से लोकतंत्र को ब्लेम कर रहे हैं, ईवीएम को ब्लेम कर रहे हैं। पीड़ा यह है कि वही लोकतंत्र और ईवीएम बंगाल के अंदर बाईपोल्स के अंदर टीएमसी को लीड देता है। हम आत्मचिंतन करते हैं, ईवीएम को ब्लेम नहीं करते। वही ईवीएम उत्तर प्रदेश के अंदर हमको ऐतिहासिक मैंडेट देता है, हम स्वीकारते हैं विनम्रता के साथ। वही ईवीएम हमको महाराष्ट्र के अंदर ऐतिहासिक बहुमत देता है, हम स्वीकारते हैं, क्योंकि हम लोकतंत्र के पक्ष वाले लोग हैं। ये लोकतंत्र विरोधी घमंडी अलायंस है, घमंडी अलायंस जैसे आदरणीय प्रधानमंत्री नरेंद्र मोदी जी ने दिया है। और आज साबित हो गया है कि संजय राउत और उद्धव सेना सिर्फ और सिर्फ महाराष्ट्र के अगेंस्ट नहीं है, इस देश के लोकतंत्र के खिलाफ है। और जब व्यक्ति छठे नंबर पे आ जाता है तो थोड़े से उसके सेंसेस भी कमजोर हो जाते हैं। तो संजय राउत जी को राजनीति से एक ब्रेक लेना चाहिए, जिससे उनको सही और गलत की समझ आए।
ମହାବିକାଶ ଅଗାଡି ମେଣ୍ଟକୁ ଘମଣ୍ଡି ମେଣ୍ଟ କହିଲେ ପ୍ରଦୀପ ଭଣ୍ଡାରୀ। ରଶ୍ମି, ଯାହା ଆପଣ ଶୁଣୁଥିଲେ ଏ ସେଲିବ୍ରେସନ ଝାଡ଼ଖଣ୍ଡରୁ ଆପଣମାନେ ଦେଖିପାରୁଛନ୍ତି ଯେ ଝାଡ଼ଖଣ୍ଡରେ ଯେହେତୁ ଇଣ୍ଡି ମେଣ୍ଟ ଭଲ କରୁଛି ଏବଂ ଜେଏମ୍ଏମ୍ ପ୍ଲସ୍ ଖୁବ୍ ଆଗୁଆ ଅଛି ପାଖାପାଖି 51 ସିଟ୍ରେ, ସେଥିପାଇଁ ସେଠି ସେଲିବ୍ରେସନର ମାହୋଲ। ତ ମହାରାଷ୍ଟ୍ରରେ ବିଜେପିର ସେଲିବ୍ରେସନର ମାହୋଲ ଜମିଛି ଏବଂ ବହୁ ଆଗରୁ ପାଖାପାଖି 11ଟା ବେଳୁ ରଶ୍ମି ଆମେ ଯେଉଁ ଚିତ୍ର ଦେଖୁଥିଲେ ଯେ ବିଜେପିର ଅଫିସରେ ମିଠା ପହଞ୍ଚିଲାଣି।
କର୍ମୀମାନଙ୍କର ଏ ପ୍ରତିକ୍ରିୟା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ଏବଂ ଯାହା ପ୍ରଦୀପ ଭଣ୍ଡାରୀ ମଧ୍ୟ ପ୍ରତିକ୍ରିୟା ରହୁଥିଲେ ଯେ ଜନତା ଜନାର୍ଦ୍ଦନ one of the largest party ହିସାବରେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିଛନ୍ତି ବା ମତ ଦେଇଛନ୍ତି, ଅନ୍ୟପଟରେ ଉଦ୍ଧବ ସେନାକୁ ନମ୍ବର 6କୁ ଫୋପାଡ଼ି ଦେଇଛନ୍ତି, ଏଭଳି କିଛି ପ୍ରତିକ୍ରିୟା ଥିଲା ଏବଂ ଘମଣ୍ଡି ସେନା ମଧ୍ୟ କହୁଥିଲେ। ଇଏ କିଛି ସେଲିବ୍ରେସନର ଚିତ୍ର ସାମ୍ନାକୁ ଆସୁଛି।
ଝାଡ଼ଖଣ୍ଡରୁ।
ଝାଡ଼ଖଣ୍ଡରେ ସେଲିବ୍ରେସନର ଚିତ୍ର ସାମ୍ନାକୁ ଆସୁଛି, କାହିଁକିନା ଜେଏମ୍ଏମ୍ ପୁଣି ଥରେ ଜିତ୍ ହାସଲ କରିବା ଅଭିମୁଖେ ଅଗ୍ରସର ହେଉଛି ଏବଂ ଟ୍ରେଣ୍ଡ ବି ସେଭଳି କିଛି ସୂଚାଉଛି। ତେଣୁ ଉତ୍ସାହ କର୍ମୀମାନଙ୍କ ଭିତରେ ରହିବା ମଧ୍ୟ ସ୍ୱାଭାବିକ।